ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଦାରିଦ୍ର୍ୟର କଷଟି ପଥରରେ ଘଷି ହୋଇ ହୋଇ ଦମଦାର ସଫଳତାର ଅନେକ ନଜିର ଅଛି, କିନ୍ତୁ ସମାଜର ଶେଷ ଧାଡ଼ିର ଯୁବକଟିଏ ନୀତିଶ୍ରେଷ୍ଠ ରାଜନୀତିକୁ ଆସି ସଫଳ ରାଜନେତା ହେବାର ବିରଳ ଉଦାହରଣ। କେନ୍ଦୁପତ୍ର ତୋଳାଳିରୁ କେନ୍ଦ୍ରମନ୍ତ୍ରୀ, କେମିତି ଥିଲା ସଂଘର୍ଷରୁ ସଫଳତା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ। ଶ୍ରୀଯୁକ୍ତ ଓରାମ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଆପଣ ଭଲ ଅଛନ୍ତି?
ଠିକ୍ ଅଛି।
ଫିଟ୍ ଅଛନ୍ତି?
ଏକଦମ।
ମାନସିକ ସ୍ତରରେ?
ନାଇଁ, ସବୁ ରକମରେ, ଫିଜିକାଲି ବି ମାନସିକ ସ୍ତରରେ ବି ଠିକ୍ ତ ଅଛି।
ଏଇଥିପାଇଁ ଏ ଜିନିଷ ଆପଣଙ୍କୁ ପଚାରିଲି ଯେ ମାତ୍ର ବୟସ ଆପଣଙ୍କର 65 ବର୍ଷ।
ଆଜ୍ଞା।
65 ବର୍ଷ ବୟସରେ ଥକିଗଲେ ନିର୍ବାଚନକୁ ନା ଡରିଗଲେ ଯେ ଆପଣ ଘୋଷଣା କରିଦେଲେ ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ, ନିର୍ବାଚନ ରାଜନୀତିରେ ରହିବି ନାହିଁ?
ମୁଁ 10 ଥର ନିର୍ବାଚନ ଲଢ଼ିଛି। 8 ଥର ଲୋକସଭା।
1990 ମସିହାରୁ।
1927 ଫେବୃଆରୀ 1990 ଦିନ ମୁଁ ଓଡ଼ିଶା ବିଧାନସଭାର MLA ହେଲି ବଣେଇ ସିଟ୍ରୁ। ଦୁଇଥର MLA, 6 ଥର MP।
MP। ଦୁଇଥର କେନ୍ଦ୍ରମନ୍ତ୍ରୀ।
ତିନି ଥର କେନ୍ଦ୍ରମନ୍ତ୍ରୀ।
ତିନିଥର କେନ୍ଦ୍ରମନ୍ତ୍ରୀ, ହଁ।
ତିନି ଥର ରାଜ୍ୟ ସଭାପତି। ତ ସେଥିପାଇଁ ଏତେ ପଦପଦବୀ, ଏତେ କାମ କଲା ପରେ କିଛି ନୂଆ ଲୋକଙ୍କୁ ଛାଡ଼ିବା ଦରକାର ଅଛି। ତ ସେଥିପାଇଁ ମୋ ତରଫରୁ ସ୍ୱମୋଟୋ ମୁଁ ଘୋଷଣା କରିଛି ଯେ ମୁଁ ଆଉ ଡାଇରେକ୍ଟ ନିର୍ବାଚନ ଲଢ଼ିବି।
ଅବଶ୍ୟ ନିର୍ବାଚନ ସମୟରେ ଆପଣ କହିଥିଲେ ନା, ନିର୍ବାଚନ ସମୟରେ ଆପଣ କହିଥିଲେ ଯେ ମୁଁ ଶେଷ ଥର ପାଇଁ ନିର୍ବାଚନ ଲଢ଼ୁଛି, ଆପଣମାନେ ଏଥର ମୋତେ ଜିତେଇ ଦିଅନ୍ତୁ, ଆଉ ନିର୍ବାଚନ ଲଢ଼ିବି
କିନ୍ତୁ ରାଜନୀତି ଛାଡ଼ିବି ନାହିଁ। ନା, ସେମିତି ନାହିଁ। ଶେଷ ଥର ନିର୍ବାଚନ ଲଢ଼ୁଛି ଆଉ ମୁଁ ଆଗ ନିର୍ବାଚନ ଗୁଡ଼ାରେ ଲଢ଼ି ପାରିବି ନାହିଁ ସେ ପ୍ରକାର ସ୍ଥିତି ନାହିଁ।
ସେତେବେଳେ ଗୋଟେ ଗସିପ୍ ହେଇଥିଲା, ଇଏ ଜୁଏଲ ଓରାମଙ୍କ ନୂଆ ଷ୍ଟ୍ରାଟେଜି। କିନ୍ତୁ ଆପଣ ଏବେ ଘୋଷଣା ଯେଉଁ କରିଦେଲେ, ସେତେବେଳେ ଆପଣ ଯେଉଁ କହୁଥିଲେ ଯେ ଇଏ ମୋର ଶେଷ ନିର୍ବାଚନ, ବିରୋଧୀ କହୁଥିଲେ ଇଏ ଗୋଟେ ଷ୍ଟ୍ରାଟେଜି।
ନାଇଁ।
କିନ୍ତୁ ଏବେ ଆପଣ ତ ନିଜେ ପ୍ରପୋଜାଲ ଦେଇଦେଲେ ଯେ ମୁଁ ନିର୍ବାଚନ ଲଢ଼ିବି ନାହିଁ। କିନ୍ତୁ ପାର୍ଟି ତରଫରୁ କୌଣସି ରିଆକ୍ସନ୍ ଆସିନାହିଁ। ତେଣୁ ଆଉ ଗୋଟେ ଗସିପ୍ ହେଉଛି, ଇଏ ବି ନୂଆ ଷ୍ଟ୍ରାଟେଜି, ପୁଣି ନିର୍ବାଚନ ଲଢ଼ିପାରନ୍ତି ଜୁଏଲ ଓରାମ।
ସେମିତି ନୁହେଁ। ଏଇଟା ମୁଁ ଜାଣି ଶୁଣିକିରି ଏ ଘୋଷଣା କରିଛି, ସୋ that young ଜେନେରେସନର ଲୋକମାନେ ଟିକେ କିଛି ଆସନ୍ତୁ, କାମ ଫାମ କରନ୍ତୁ ଆଉ ତାଙ୍କୁ ମୌକା ଦେବା କଥା। ଏଇଟା ସିନସିୟରଲି ମୁଁ ଚାହୁଁଛି।
ଇଏ ପ୍ରପୋଜାଲ ଆପଣଙ୍କର ପାର୍ଟିକୁ?
ହଁ।
ପାର୍ଟି ଡିସ୍ପୋଜାଲ କରିବ?
ହଁ। ଠିକ୍ ଅଛି, ପାର୍ଟି ଯାହା କହିବ, ପାର୍ଟି ତ ସର୍ବୋପରି ନା। ପାର୍ଟି ଯଦି
ପାର୍ଟି ଯଦି କହିବ ପୁଣି ନିର୍ବାଚନ ଲଢ଼, ଜୁଏଲ ଓରାମକୁ ପାର୍ଟିର ଦରକାର ଅଛି, ସେଇ ଷ୍ଟ୍ରେଚର ଲିଡର ସୁନ୍ଦରଗଡ଼ରେ ନାହାନ୍ତି, ଆପଣଙ୍କୁ ନିର୍ବାଚନ ଲଢ଼ିବାକୁ ପଡ଼ିବ, ଲଢ଼ିବେ?
ଲଢ଼ିବି, ହଁ, ସେଥିରେ କିଛି ଆପତ୍ତି ନାହିଁ। ଆପଣ ଏଇଟା ଷ୍ଟ୍ରାଟେଜି ନୁହେଁ। ମୁଁ ଜାଣି ଶୁଣିକିରି ଏଇଟା କହୁଛି। ଆଉ ମୁଁ ପ୍ରପୋଜାଲ ଦେଇଛି।
ଆପଣ ଗୋଟେ ପ୍ରପୋଜାଲ ଦେଇଛନ୍ତି ପାର୍ଟି?
ମୁଁ କିନ୍ତୁ ରାଜନୀତି ଛାଡ଼ିବିନି। ମୁଁ ଆକ୍ଟିଭ ରାଜନୀତିରେ ଯେତେ ଦିନ ପର୍ଯ୍ୟନ୍ତ ମାନେ ଗୋଡ଼ ହାତ ଚାଲୁଥିବ ଆଉ ଇଏ ସାଥ ଦେଉଥିବ ଶକ୍ତି, ସେତିକି ଦିନ।
ପାର୍ଟି କିଛି କହିବା ଆଗରୁ ଆପଣ ତ ଆଉ ଗୋଟେ ପ୍ରପୋଜାଲ ବି ଦେଇ ଦେଇଛନ୍ତି ଯେ ମୁଁ ରାଜ୍ୟସଭାକୁ ଯାଇପାରେ, ମୁଁ ରାଜ୍ୟପାଳ ହେଇପାରେ।
ନାଇଁ, ମୁଁ ସେଗୁଡ଼ା କଲେ ମୁଁ ରାଜନୀତିରେ ଯିବି, ଅନ୍ୟଥା ମୁଁ ଡାଇରେକ୍ଟ ନିର୍ବାଚନ ଲଢ଼ିବା ପାଇଁ MLA MP ଆଉ ଚାହୁଁନି।
ଯଦି ପାର୍ଟି ଆପଣଙ୍କୁ ରାଜ୍ୟସଭାକୁ ମନୋନୀତ କରେ, ଆପଣ ଯିବା ପାଇଁ ଇଚ୍ଛୁକ?
ହଁ।
ରାଜ୍ୟପାଳ କରେ, ଆପଣ ପଦବୀ ନେବା ପାଇଁ ଇଚ୍ଛୁକ?
ଠିକ୍।
ଆପଣ ନିର୍ବାଚନ ରାଜନୀତି
ନ ମିଳିଲେ ବି କିଛି ଆପତ୍ତି ନାହିଁ।
ଆପତ୍ତି ନାହିଁ।
ଦୁଃଖ ନାହିଁ।
ଦଳ ପାଇଁ ରାଜନୀତି କରିବେ?
ପୁରା କରିବି।
କିନ୍ତୁ ବୟସ ମାତ୍ର 65 ଥିବାବେଳେ ନିର୍ବାଚନକୁ ଡରିଗଲେ ନା ଥକିଗଲେ?
ମୁଁ ଥକିଗଲି ଡରିଗଲି ନାହିଁ, ମୁଁ ଥକି ନାହିଁ କି ଡରି ନାହିଁ, କିନ୍ତୁ ନିଜକୁ ନିଜେ ବି ଚିନ୍ତା କରିବାକୁ ପଡ଼ୁଛି, କାହିଁକି ନା ମୋତେ ଜଷ୍ଟିସ୍ କରିବାର ଅଛି। ଆପଣ ନିର୍ବାଚନ ଲଢ଼ିବା କେତେ କଠିନ କାମ, କେତେ ପରିଶ୍ରମ କରିବାକୁ ପଡ଼େ। ଦ୍ୱିତୀୟ କଥା ହେଲା ଯେ ନିର୍ବାଚିତ ହେଲା ପରେ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ ଅଛି, ସେ ଏକ୍ସପେକ୍ଟେସନ୍କୁ ଆପଣ ମିଟ୍ କରିପାରୁଥିବା ଏ ପ୍ରକାର ଶରୀରରେ ଟିକେ ଶକ୍ତି କମି କମି ଯାଉଛି, ସ୍ୱାଭାବିକ। ମୁଁ 28 ବର୍ଷରେ MLA ହେଇଥିଲି, ଏବେ ମୋତେ 65 ବର୍ଷ। 28 ବର୍ଷରେ ମୁଁ 4 ଘଣ୍ଟା ଶୋଇଲେ ବି କି ଗୋଟେ ରାତି ନ ଶୋଇଲେ ବି ମୋର ଚଳି ଯାଉଥିଲା। ଏବେ ତ ସେମିତି ହେଇପାରିବ ନାହିଁ, ବୟସକୁ ଦେଖିବାକୁ।
ସେ ତ ଓରାମ, ସେଇଥିପାଇଁ ତ ମୁଁ ପଚାରୁଥିଲି ଥକିଗଲେ ନା ଡରିଗଲେ?
ନାଇଁ, ଥକି ନାହିଁ, ମୁଁ କି ଡରି ନାହିଁ।
ଆପଣଙ୍କ କଥାରୁ ଜଣାପଡୁଛି ଥକିଗଲେଣି।
ଥକି ନାହିଁ କି ଡରି ନାହିଁ, କିନ୍ତୁ ବୟସକୁ ବି ସମ୍ମାନ ଦେବା।
ଡରି ନାହିଁ, ହଁ। କିନ୍ତୁ ଆପଣ ନେତାକୁ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଦେଖୁଛନ୍ତି, କୋଉ ବୟସରେ କେତେ ପରିଶ୍ରମ କରୁଛନ୍ତି।
ନାଇଁ, ସେଟା ତ ମୁଁ ଦେଖୁଛି ନା, ମୁଁ ସେଥିପାଇଁ ଭାବୁଛି ଯେ ମୁଁ ଆଗକୁ ଏତେ ପରିଶ୍ରମ କରିପାରିବି ନାହିଁ। ତ ସେଥିପାଇଁ ନିଜକୁ ନିଜେ
ଟିମ୍ ମୋଦିରେ ଯେତିକି ପରିଶ୍ରମ ଦରକାର ସେତିକି ଆଉ ଏଲାଉ କରୁନି ଦେହ।
ଦେହକୁ ଏଲାଉ କରୁ।
ଦେହ ଏଲାଉ କରୁନି।
ଏଟା
ସେଇଥିପାଇଁ ଆପଣ ପ୍ରପୋଜାଲ ଦେଇ ଦେଇଛନ୍ତି।
ଠିକ୍।
ଏବେ ଡିସ୍ପୋଜାଲ ପାର୍ଟି କରିବ। କିନ୍ତୁ ଗୋଟେ ଜିନିଷ
ଠିକ୍ ଅଛି। ଦ୍ୱିତୀୟ ଦ୍ୱିତୀୟ କାରଣ ବି ଅଛି। ମୋ ଧର୍ମପତ୍ନୀ ଚାଲିଗଲା ପରେ ମୋର ଯେଉଁ ପରିବାରର ଯେଉଁ ଛୋଟ ଛୋଟ ନାତି ନାତୁଣୀ କି ମୋର ପୁଅ ଝିଅମାନେ ରହିଲେ, ବୋହୂମାନେ, ତାଙ୍କୁ ବି ସମୟ ଦେବା ମୋର ଦରକାର।
ଆଗକୁ ଅଜାର ମଜା ନେବେ ଜୁଏଲ ଓରାମ।
ହେଇପାରେ, ହେଇପାରେ।
କିନ୍ତୁ ଗୋଟେ ଜିନିଷ, 28 ବର୍ଷରେ ଆପଣ ବିଧାୟକ ହେଇଥିଲେ, ଦୁଇଥରର ବିଧାୟକ, ଛଅ ଥରର ଏମ୍ପି, ତିନି ଥରର କେନ୍ଦ୍ରମନ୍ତ୍ରୀ, ରାଜ୍ୟ ସଭାପତି ବାର ବାର ହେଇଛନ୍ତି।
ତିନି ଥର।
ତିନି ଥର ହେଇଛନ୍ତି। କେନ୍ଦ୍ରରେ ଉପସଭାପତି ହେଇଛନ୍ତି ଏସ୍ ଟି ମୋର୍ଚ୍ଚାର, ଅନେକ ପଦପଦବୀ ମଣ୍ଡନ କରିଛନ୍ତି।
ନ୍ୟାସନାଲ ବଡିରେ ବି ସେକ୍ରେଟାରୀ।
ତ ରାଜନୀତିରେ ଆଉ କ'ଣ ଏମିତି ବାକି ରହିଗଲା ଯେ ଏବେ ବି ଜୁଏଲ ଓରାମଙ୍କ ଇଚ୍ଛା ଅଛି ମୁଁ ରାଜ୍ୟସଭା ଯିବି, ରାଜ୍ୟପାଳ ହେବି?
ନାଇଁ, ସେଇଟା ମୋର ଇଚ୍ଛା ନାହିଁ। ମୁଁ ଏଇଟା ପ୍ରସ୍ତାବ ଆକାରରେ ଦେଇଛି। ପାର୍ଟି ଗ୍ରହଣ କରିପାରେ, ନ ଗ୍ରହଣ କରିପାରେ। ମୁଁ କିଛି ବି କାହାରିକୁ କହିବି ନାହିଁ। ମୋତେ କିଛି ନ କଲେ ବି ପାର୍ଟିର ପ୍ରାଇମେରୀ ମେମ୍ବର ତ ମୁଁ ରହିବି। ପ୍ରାଇମେରୀ ମେମ୍ବରଟା ତ ମୋର କେହି ନେଇପାରିବେ ନାହିଁ। ତ ପ୍ରାଇମେରୀ ମେମ୍ବର ଆକାରରେ ମୁଁ ପାର୍ଟି ପାଇଁ ଯେତିକି ଯୋଗଦାନ ଦେବା କଥା ସେଇଟା ମୁଁ କରିବି।
ଏବେ ଆପଣ ଯାହା ଘୋଷଣା କରିଦେଇଛନ୍ତି ଯେ ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ, ହାତରେ ଆଉ 4 ବର୍ଷ ଆପଣ ଏମ୍ପି ଭାବରେ, ତ ସୁନ୍ଦରଗଡ଼ର ଉନ୍ନତି କରିବା ପାଇଁ, ସୁନ୍ଦରଗଡ଼ର ଡେଭଲପମେଣ୍ଟ କରିବା ପାଇଁ ଫୋକସ୍ କ'ଣ?
ମୁଁ ପାଞ୍ଚଟା ବିନ୍ଦୁରେ କାମ କରୁଛି ବହୁତ ସିରିୟସଲି। ନମ୍ବର 1 ହେଉଛି ରୋଡ଼ କମ୍ୟୁନିକେସନ୍, ନମ୍ବର 2 ହେଉଛି ଆପଣଙ୍କର ହେଲ୍ଥ, ଆଉ ନମ୍ବର 3 ହେଉଛି ଏଜୁକେସନ୍, ନମ୍ବର 4ରେ ହେଉଛି ଆପଣଙ୍କର ଇରିଗେସନ୍, ଆଉ ନମ୍ବର 5ରେ ହେଉଛି ଇଲେକ୍ଟ୍ରିଫିକେସନ୍। ଏ ପାଞ୍ଚଟା ମୋ କମ୍ପ୍ୟୁଟରରେ ଫିଡ଼୍ ହେଇକିରି ଅଛି। ଏ ପାଞ୍ଚଟାକୁ ସର୍ବାଧିକ ମୁଁ ଗୁରୁତ୍ୱ ଦିଏ। ତାର ସଙ୍ଗେ ସଙ୍ଗେ ଏମ୍ପାୱାରମେଣ୍ଟ, ଆପଣଙ୍କର ବିଭିନ୍ନ କମ୍ୟୁନିଟି, ଜାତି, ଧର୍ମ, ବର୍ଣ୍ଣ, ଏସବୁ ଲୋକମାନେ ପଲିଟିକ୍ସରେ ଆସନ୍ତୁ, ଭଲ ଭଲ ଲୋକମାନେ ପଲିଟିକ୍ସରେ ଆସନ୍ତୁ, ଏଜୁକେଟେଡ଼ ଲୋକମାନେ ପଲିଟିକ୍ସରେ ଆସନ୍ତୁ, ଆଉ ଭାଷା ମାନେ ଆଉ ନିଜର ସଂସ୍କୃତି ପରମ୍ପରାକୁ ସେମାନେ ବଜେଇକିରି ରଖନ୍ତୁ, ଏଇଗୁଡ଼ା ଉପରେ ମୁଁ କାମ କରେ।
ଯେତେବେଳେ ଆପଣ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଦେଇଛନ୍ତି, ଯଦି ପାର୍ଟି ହଁ କହେ, ନୂଆ ଚେହେରାକୁ ସାମ୍ନାକୁ ଆଣେ, ଆପଣ ସୁନ୍ଦରଗଡ଼ରେ ରାଜନୀତି କରିବେ ନା ଆଉଟ୍ ଅଫ୍ ସୁନ୍ଦରଗଡ଼ ରାଜନୀତି?
ନାଇଁ, ମୁଁ ସୁନ୍ଦରଗଡ଼ରେ। ମୋତେ 96ରେ, 91ରେ ମୁଁ ପ୍ରଥମ ଏମ୍ପି ଲଢ଼ିଥିଲି। 96ରେ ମୋତେ ଟିକେଟ୍ ଦେଇଥିଲେ ମୁଁ ଜିତିଥାନ୍ତି, କିନ୍ତୁ ମୋତେ ସେତେବେଳେ କୁହାଗଲା ଯେ କୌଣସି ଏମ୍ଏଲ୍ଏ ମାନେ ଏମ୍ପି ଲଢ଼ିବେ ନାହିଁ। ତେଣୁ ଗୋଟେ ମହେନ୍ଦ୍ର ମାଝୀ ବୋଲିକିରି ଜଣେ ବ୍ୟକ୍ତିକୁ ଆମର ବିଶ୍ୱ ହିନ୍ଦୁ ପରିଷଦର ତାଙ୍କୁ ଟିକେଟ୍ ଦିଆଗଲା ଏବଂ ତାର ପାଇଁ ବୋଲିକିରି ମୁଁ ପୁରା କାମ କରିକିରି 40,000 ଭୋଟ ସେଥିରେ ପ୍ଲସ୍ କରିକିରି, ମୋତେ ଟିକେଟ୍ ନଦେଲେ ବି ମୁଁ 40,000 ଭୋଟ ପ୍ଲସ୍ କରିକିରି ଦେଖେଇଲି। ଆଉ ପୁରା ଦମରେ କାମ କଲି, ଅଧିକା ସମୟରେ କାମ କଲି। ମୋର କହିବା କଥା ହେଉଛି ଯେ ତୁମ ଫେଭରରେ ଡିସିଜନ୍ ନେଲେ ତୁମେ ଖୁସି, କିନ୍ତୁ ତୁମ ଏଗେନଷ୍ଟ ଡିସିଜନ୍ ନେଲେ ତୁମେ ବେଶୀ କାମ କରିକିରି ଦେଖେଇବ, then you are successful politician.
ତାହେଲେ ଜୁଏଲ ଓରାମ ଏଗେନଷ୍ଟ ଦ କରେଣ୍ଟ ପହଁରିବା ପାଇଁ ବେଶୀ ଇଚ୍ଛା କରନ୍ତି?
ହଁ।
ନାଇଁ?
ହଁ, ମୁଁ ପ୍ରସ୍ତୁତ ଅଛି।
ଶ୍ରୀଯୁକ୍ତ ଓରାମ, ଆପଣଙ୍କର ଯେତେବେଳେ ଜଣେ ପ୍ରୋଫାଇଲକୁ ଅଧ୍ୟୟନ କରିବ, ବହୁତ କିଛି କିଛି ଜିନିଷ ତ ସିନେମାର କାହାଣୀ ଭଳିଆ ଅଛି। ସତେ ଯେମିତି ଲାଗିବ ଇଏ ଗୁଡ଼ାକ ଚଳଚ୍ଚିତ୍ରର ଦୃଶ୍ୟ। ଯେମିତି ଆପଣ ଅନେକ ଜାଗାରେ କହିଛନ୍ତି, ଆପଣ ଜଣେ କେନ୍ଦୁପତ୍ର ତୋଳାଳି ଥିଲେ ପେଟ ଚାଖଣ୍ଡେ ପାଇଁ।
ବିଲକୁଲ।
ଥିଲେ ନା? ସତ ଏଇଟା?
ଏ ସତ। ମୁଁ ଘାସ କାଟିକିରି ବିକ୍ରି କରିଛି, ମୁଁ କେନ୍ଦୁପତ୍ର ତୋଳିକିରି ବିକ୍ରି କରିଛି, ମୁଁ ପିଆଜ ବିକ୍ରି କରିଛି, ମୁଁ ମୁରୁମ ବେଲଚା ମାରିକିରି କୁଲି କାମ କରିକିରି ବି ମୁଁ ପଇସା ଅର୍ଜନ କରିଛି। ଏବଂ ଆପଣଙ୍କର ରୋଡ଼ ଉପରେ ଯେଉଁ ଚୌକା କହନ୍ତି, ଚୌକା ଆମର ଆଡ଼େ, ସେଥିରେ ମାଟି ଖୋଳିକିରି ବୋହିକିରି ସେଥିରୁ ବି ପଇସା ଅର୍ଜନ କରିକିରି ପାଠ ପଢ଼ିବା ପାଇଁ କରିଛି। ଏବଂ ଆମେ ଦୁଇ ଭାଇ ତିନି ଭଉଣୀ ଭିତରୁ କେବଳ ଆମେ ଦୁଇ ଜଣ ପାଠ ପଢ଼ିଛୁ। ମୁଁ ସବୁଠୁ ବଡ଼ ପାଠ ପଢ଼ିଛି, ମୋ ଭଉଣୀ। ବାକିମାନେ ପାଠ ପଢ଼ି ପାରିଲେ ନାହିଁ। ତା'ର ଅନ୍ୟତମ କାରଣ ହେଉଛି ଯେ ଆମର ପାଖରେ ସେତିକି ପଇସା ନଥିଲା ମୋର ବାପା ମାଆଙ୍କର ପାଖରେ। ମୁଁ 5 କ୍ଲାସ୍ରେ ପଢ଼ିଲା ବେଳେ ମୋର ବାପା ଚାଲିଗଲେ। ମୋ ସାନ ଭଉଣୀ ବାପାକୁ ଦେଖି ତ ଥିଲା, ଜନ୍ମ ହେଇଥିଲା ଯେହେତୁ ଛୁଆ ଆକାରରେ, କିନ୍ତୁ ସେ ଜାଣେନି ଯେ ବାପାଟା କିଏ, କ'ଣ, ମାନେ କେଉଁ ପ୍ରକାର ବାପାର ସ୍ନେହ ମମତା କି ବାକି ଜିନିଷ ସେ ଦେଖିନି।
ସୁତରାମ, ଆପଣ ତ ଭାବବିହ୍ୱଳ ହେଇଯାଉଛନ୍ତି ଏ କଥା କହିଲା ବେଳେ। ମନେ ପଡ଼ିଯାଉଛି ବୋଧେ ସାମ୍ନାରେ ସେସବୁ ଦୃଶ୍ୟ ଗୁଡ଼ାକ ମନେ ପଡ଼ିଯାଉଥିବ।
ମନେ ପଡ଼ୁଛି। ମୁଁ ସେଇଥିପାଇଁ ଲକ୍ଜରୀ ଲାଇଫ୍ ମୁଁ କରିବା ପାଇଁ ଚାହେଁ ନାହିଁ। ମୁଁ ସବୁବେଳେ ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ।
ସୁତରାମ, ମୁଁ ବହୁତ ଦୁଃଖିତ। ଆମେ ସେ କଥାକୁ ଏଇଥିପାଇଁ ଆଲୋଚନା କରିବା ଜରୁରୀ ଯେ ଆପଣଙ୍କର ଜୀବନ କାହାଣୀ ଗୋଟେ ଇନ୍ସପାୟାରିଂ ଷ୍ଟୋରି।
ମୁଁ ରାଜନୀତିରେ ଆସିବାଟା ବି ମୁଁ ଚିନ୍ତା କରିନି।
ଆମେ ସେ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ମୋତେ ଗୋଟେ ଜିନିଷ କୁହନ୍ତୁ, ଏ ମୂଲିଆରୁ ମନ୍ତ୍ରୀ ହେବାର ସ୍ୱପ୍ନ କେମିତି ଦେଖିଲେ?
ଏଭଳିଆ ଜାଗାରୁ ରାଜନୀତି କରିବାର ସ୍ୱପ୍ନ କେମିତି ଦେଖିଲେ?
ମୁଁ ମୁଁ ଡିପ୍ଲୋମା ଇଲେକ୍ଟ୍ରିକାଲ ଇଞ୍ଜିନିୟର।
Who inspire you?
ମୁଁ ଟ୍ୟୁସନ୍ କରିକିରି ବି ପାଠ ପଢ଼ିଛି।
ଆପଣ ଉଦିତ ନଗରକୁ ଟ୍ୟୁସନ୍ କରିବା ପାଇଁ ଯାଉଥିଲେ? ସାଇକେଲରେ ଟ୍ୟୁସନ୍ କରିବା
ସାଇକେଲରେ ଯାଉଥିଲି। କ୍ଲାସ୍ ସରିଲା ପରେ ଟ୍ୟୁସନ୍ କରୁଥିଲି, ଫେର ଟ୍ୟୁସନ୍ରୁ ପଇସା ଆସୁଥିଲା। ତ ମୁଁ ରାଜନୀତିରେ ଏଇଥିପାଇଁ ଆସିଲି ଯେ ମୁଁ 3-4 ଥର ଖଣ୍ଡେ ଆମର ଏମ୍ଏଲ୍ଏଙ୍କୁ ଦେଖା କରିବା ପାଇଁ ଯାଉଥିଲି ଯେ ଆମ ଗାଁରେ ଇଲେକ୍ଟ୍ରିକ୍ ତାର ଯେଉଁ ଲାଗିଥିଲା ସେଟା କାଟିକିରି ନେଇଯାଇଛନ୍ତି, ଆପଣ କିଛି ପଇସା ଦେଲେ ସେଟା ଇଲେକ୍ଟ୍ରିଫିକେସନ୍ ହେବ। ରୋଡ଼ ଆମ ଗାଁରୁ ମାନେ ବର୍ଷା ଦିନେ ଏ ସମୟରେ ମୁଁ ସ୍କୁଟରଟେ ଥିଲା, ମୁଁ ତାକୁ ମାମୁଁ ଘରେ ଛାଡ଼ିକିରି ଯାଉଥିଲି ଆଉ ଜୁତା ଚପଲ ଖୋଲିକିରି ମୁଁ ବ୍ୟାଗ୍ରେ ଭର୍ତ୍ତି କରିକିରି ଘରକୁ ଯାଉଥିଲି, ଏତେ କାଦୁଅ ହେଉଥିଲା। କିନ୍ତୁ ସେତେବେଳର ପଲିଟିକାଲ କର୍ମୀମାନେ, ତାଙ୍କର କଂଗ୍ରେସ କର୍ମୀମାନେ ଖାସ କରି, ସେମାନେ ମୋତେ ଭେଟିବାକୁ ହିଁ ଦେଲେ ନାହିଁ।
ସେଇଥିପାଇଁ ଆପଣ ଅନେକ ଜାଗାରେ କହିଛନ୍ତି ଯେ ଏମ୍ଏଲ୍ଏ ହେଲେ ବିଡ଼ିଓ ମାନିବ, ସବ୍ କଲେକ୍ଟର ମାନିବ। ଆପଣ ଅନେକ ଜାଗାରେ କହିଛନ୍ତି ଏମ୍ଏଲ୍ଏ ହେବାକୁ ପଡ଼ିବ।
ହଁ, ଆପଣ ସ୍ୱାଭାବିକ ହେ।
ହଁ ହଁ ହଁ
ଏମ୍ଏଲ୍ଏ ଆପଣ ମୁଁ ଗୋଟେ ଏମ୍ଏଲ୍ଏକୁ ଯାଉଥିଲି ଜ୍ଞାପନ ଦେବା ପାଇଁ, ଯେତେବେଳେ ମୋତେ ମୋର କାଗଜଟେ ଦେବା ପାଇଁ ବି ସେମାନେ ଏମ୍ଏଲ୍ଏ ପାଖକୁ
ସେଇଠୁ ଆପଣଙ୍କର ଜୋଶ ହେଲା, ଜୁନୁନ ହେଲା।
ନାଇଁ, ସେଇଠୁ ମୋତେ ଲାଗିଲା ଯେ ମୁଁ କାହିଁ କଣ୍ଟେଷ୍ଟ କରିବି ନାହିଁ।
ବାহ, ଆରେ ବାହ! ଗୋଟେ ଜିନିଷ, ଆପଣଙ୍କ ରାଜନୀତିକ ଏଣ୍ଟ୍ରି ବି ଭାରି ଇଣ୍ଟରେଷ୍ଟିଂ। ଆପଣ ହାରିବା ପାଇଁ ଆଉ ହରେଇବା ପାଇଁ ନିର୍ବାଚନ ଲଢ଼ିଥିଲେ?
ହାରିବା ପାଇଁ ମୁଁ ଲଢ଼ିଥିଲି, ହରେଇବା କଥା ନାହିଁ। ହାରିବା ପାଇଁ ମୁଁ ଲଢ଼ିଥିଲି। 1989 ମସିହାରେ ଜନତା ପାର୍ଟି ସାଙ୍ଗରେ ଅଲ୍ ଇଣ୍ଡିଆରେ ଗଠବନ୍ଧନ ହେଲା ବିଜେପି, କିନ୍ତୁ ଓଡ଼ିଶାରେ ହେଲା ନାହିଁ। ବିଜୁ ବାବୁ କହିଲେ ଏ ତ ସାଇନ୍ ବୋର୍ଡ ପାର୍ଟି, ଗୋଟେ ବିଜେପି ପାର୍ଟି।
ଓ, ସାଇନବୋର୍ଡ ପାର୍ଟି ବିଜୁ ବାବୁ କହିଥିଲେ?
କହିଥିଲେ।
ସେ ସମୟରେ କହିଥିଲେ?
ସେ କହିଥିଲେ। କହିଥିଲେ ଏଇଟା, କାହିଁକି ନା ଗୋଟେ ଇଏ ମାନେ ରାଉରକେଲାର ସଭାରେ ସେ ନିଜେ ଏଇଟା ପ୍ରକାଶ
ଆପଣ କିନ୍ତୁ ମାତ୍ର ଗୋଟିଏ ସାଂସଦ
ନାଇଁ, ଆପଣ 89ରେ ବୋଧେ ଆଡ଼ଭାନୀଜୀ ଆଉ ବାଜପେୟୀଜୀ ବିଜୁ ବାବୁଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଗୋଟେ ଏମ୍ପି ସିଟ୍ ଆମକୁ ଦିଅ ଆଉ ଗଠବନ୍ଧନ କର। କିନ୍ତୁ ବିଜୁ ସେଟା ତ ଡକ୍ଟର ଦେବେନ୍ଦ୍ର ପ୍ରଧାନ ପାଇଁ, ସେତେବେଳେ ଦେବଗଡ଼ ସିଟ୍ ଥିଲା ତ।
କାହା ପାଇଁ ଏମ୍ପି ସିଟ୍ ମାଗୁଥିଲେ?
କିନ୍ତୁ ସେ କହିଲେ ଯେ ତୁମର ତ ଏଇଟା ସାଇନ୍ ବୋର୍ଡ଼ ପାର୍ଟି, କେହି ନାହାନ୍ତି ତୁମର, ମାନେ ସେଇ ପ୍ରକାର ଆଖି ଦୃଶ୍ୟା ନେତା କେହି ନାହାନ୍ତି, ତ ତୁମର ସାଙ୍ଗରେ ମୁଁ କାହିଁ ଗଠବନ୍ଧନ କରିବି? ତେଣୁ ସେ ଗଠବନ୍ଧନ କଲେ ନାହିଁ ଏବଂ ସେ ସିପିଆଇ ସିପିଏମ୍ ସଙ୍ଗେ କଲେ। ଆଉ ବିଜୁବାବୁ ବଣେଇ ସିଟ୍ଟାକୁ, ବଣେଇ ଆସେମ୍ବଲିକୁ ସେ ସିପିଏମ୍କୁ ଛାଡ଼ିଦେଲେ।
ସିପିଏମ୍ ଭାଗରେ
କଂଗ୍ରେସ କ୍ୟାଣ୍ଡିଡେଟ୍ ବି ଭଲ ଦେଲେନି। ଦୁଇଟା ମେଜର ପଲିଟିକାଲ ପାର୍ଟିର କ୍ୟାଣ୍ଡିଡେଟ୍ ଠିକ୍ ନାହିଁ। ସିପିଏମ୍କୁ ସେ ଏରିଆରେ ସେତେବେଳେ ଲୋକମାନେ ପସନ୍ଦ କରୁନଥିଲେ, ଆଜି ବି ବେଶୀ ପସନ୍ଦ କରୁନାହାନ୍ତି।
ତାହେଲେ ମୌକା ଦେଖିକି ଆପଣ ଚୌକା ମାରିଲେ।
ନାଇଁ, ମୁଁ ମୌକା ଦେଖିକିରି ନାହିଁ, ମୁଁ ତ କେବଳ ପ୍ରଚାର ପ୍ରସାର ହେବ, 90ରେ କଣ୍ଟେଷ୍ଟ କରିଦେବି, 95ରେ ଠିକ୍ ସେ କଣ୍ଟେଷ୍ଟ।
ଓ, ଆପଣ 95 ପାଇଁ ପ୍ରିପାରେସନ ପାଇଁ 90ରେ ଇଲେକ୍ସନ ଲଢ଼ିଲେ?
ଇଲେକ୍ସନ ଲଢ଼ିଲେ।
ହାରିବା ପାଇଁ ଇଲେକ୍ସନ ଲଢ଼ିଲେ?
Yes.
ଆଉ ଏସବୁ ମୌକା ଦେଖିକି ଭଲ କି ଚୌକାଟେ ମାରିଲେ।
ନାଇଁ, ସେ ତ ଲୋକମାନେ ଲୋକମାନେ ଭୋଟ ଦେଲେ ନା, ଲୋକମାନେ ମୋତେ ସିପିଏମ୍ କୁ ହରାଇବା ପାଇଁ ମୋତେ ଜିତେଇଲେ।
ଆଜ୍ଞା, ଜିତିଗଲେ ନା ଆପଣ ଆଉ? ଓହୋ, ତାପରେ ଏମଏଲଏ ହେଇଗଲେ?
ହଁ, ମୁଁ ଏମଏଲଏ ହେଇଗଲି।
Accidental MLA?
Accidental.
Accidental.
Accidental actually.
Assembly proceeding କିଛି ଜାଣିନଥିଲେ?
ନାଇଁ, ବିକ୍ରମ ବାବୁ ଥିଲେ, କହିଲେ "Stand up and speak, that is assembly" କହିଲେ।
କ'ଣ କହିଲେ?
"Stand up and speak, that is assembly."
ଠିଆ ଉଠ, କୁହ। ଏଇଟା ହେଲା ବିଧାନସଭା।
ବାସ୍।
ଏ ପ୍ରିନ୍ସିପଲରେ ପଲିଟିକାଲ କ୍ୟାରିୟର ଆରମ୍ଭ ହେଲା।
ଜି।
ବାহ, ତାହେଲେ ନିଜେ ବିକ୍ରମ ବାବୁ ଆପଣଙ୍କର ରାଜନୀତିକ ଗୁରୁ?
ଗୁରୁ, ନିଶ୍ଚୟ।
ନାଇଁ?
ହଁ, ସେ ଡକ୍ଟର ଦେବେନ୍ଦ୍ର ପ୍ରଧାନ, ବିକ୍ରମ କେଶରୀ ଦେବ ଆଉ ରଞ୍ଜନ ପଟେଲ, ଏମାନଙ୍କୁ, ରୁଦ୍ରନାରାୟଣ ପାଣି, ଏମାନଙ୍କୁ ମୋର ରାଜନୀତିକ ଗୁରୁ ବୋଲିକିରି ମୁଁ ମାନେ।
ଅନେକ ଜାଗାରେ ଆପଣ କହିଛନ୍ତି ଯେ ଆପଣଙ୍କର ଦାରିଦ୍ର୍ୟ ଏତେ ମାନେ ଭୟଙ୍କର ଥିଲା ଯେ ଜାଳେଣୀ କାଠ ବିକିବା ପାଇଁ ଆପଣ ସହରକୁ ଯାଉଥିଲେ।
ହୁଁ, ଲହୁଣୀପଡ଼ାକୁ। ହଁ, ଆମେ ଘାସ ବିକୁଥିଲୁ, ଜାଳେଣୀ କାଠ ବିକୁଥିଲୁ, ଆମେ ଟ୍ରକରେ ମୁରୁମ ମାନେ ଖୋଳିକିରି ଲୋଡ଼ କରିକିରି ତାକୁ ଇଏ କରୁଥିଲୁ। ଏସବୁ କାମ ମୁଁ କରିଛି ନିଜର ହାତରେ।
ସାର୍, ମୋତେ ଗୋଟେ ଜିନିଷ, ଏ ଯେତେବେଳେ ଆପଣ ଦିନ ମଜୁରିଆ ଭାବରେ କାମ କରୁଥିଲେ, ଏ ସ୍ୱପ୍ନ କେମିତି ଦେଖୁଥିଲେ ଯେ ଦିନ ଆସିବ?
ନାଇଁ, ମୁଁ ଦିନ ମଜୁରିଆ ଭଳି କାମ କରୁଥିଲି ଏଇଥିପାଇଁ ଯେ ମୋତେ ମୋର ପାଠ କୋର୍ସ କମ୍ପ୍ଲିଟ୍ କରିବାର ଅଛି ମୋତେ। ସେଥିପାଇଁ ସେତେବେଳେ ତ ପଲିଟିକ୍ସର ମୁଁ ଚାକିରି କଲା ପରେ ମୁଁ ଯୋଉ କହିଲି ନା, ମୋ ଗାଁକୁ ରୋଡ, ରାସ୍ତା, ପାଣି, ବିଜୁଳିର ଆବଶ୍ୟକତା ଅଛି।
ଇନ୍ the mean time ଆପଣ ପାଠ ବି ପଢୁଥିଲେ। ଆପଣ ଚାକିରି ଫୋରମ୍ୟାନ୍ ଭାବରେ BHL?
ମୁଁ ଚାର୍ଜମ୍ୟାନ୍ ଆକାରରେ ଜଏନ୍ କରିଥିଲି। ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଆକାରରେ ଛାଡ଼ିଲି। ଚାର୍ଜମ୍ୟାନ୍ ଆକାରରେ ଜଏନ୍ କରିଥିଲି, ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଆକାରରେ ଛାଡ଼ିଲି।
କିନ୍ତୁ ସବୁବେଳେ ଆପଣଙ୍କ ସହିତ ସାଥ ଦେଉଥିଲେ ଆପଣଙ୍କ ସ୍ତ୍ରୀ?
ଜି।
ନାଇଁ, ଏବେ ଭିଡ଼ ଭିତରେ କେବେ କେବେ ଟିକେ ନିସଙ୍ଗ ମନେ କରନ୍ତି?
ବହୁତ ବେଶୀ, ବହୁତ ବେଶୀ।
କାରଣ ସଂଘର୍ଷ ସମୟରେ ସାଥ ଦେଇଥିଲେ।
ନାଇଁ, ଏ ପ୍ରକାର ସ୍ତ୍ରୀ ମିଳିବାଟା ବହୁତ ଭାଗ୍ୟବାନ କିଛି କ୍ୱଚିତ ଲୋକଙ୍କୁ ମିଳେ।
ଆଜ୍ଞା,
କିଛି କ୍ୱଚିତ ଲୋକଙ୍କୁ ମିଳେ।
ଏଇଥିପାଇଁ ଆପଣ କେବଳ ନିର୍ବାଚନ ରାଜନୀତିରୁ ଓହରି ଯିବା ପାଇଁ ଚାହୁଁଛନ୍ତି?
ହଁ, ଏଇଟା ବି ଗୋଟେ କାରଣ ଅଛି। ଅବଶ୍ୟ ସେତେବେଳେ ମୋ ସ୍ତ୍ରୀ ଥିଲେ ଆଉ ମୁଁ ଏ କଥା କହିଥିଲି। ମୁଁ ଯେତେବେଳେ ନିର୍ବାଚନ ଲଢ଼ୁଥିଲି, ଏଇଟା ହେଉଛି ପ୍ରଥମ ନିର୍ବାଚନ ଯିଏକି ମୋ ସ୍ତ୍ରୀ ନମିନେସନ୍ ପାଇଁ ମୋର ସାଙ୍ଗରେ ରହିପାରିନଥିଲେ, ତାଙ୍କର ଦେହ ଖରାପ ପାଇଁ ବୋଲିକିରି। ନହେଲେ ପ୍ରତ୍ୟେକ ନିର୍ବାଚନରେ କିନ୍ତୁ ଯାଇକିରି ଭୋଟ ଦେଇଥିଲେ।
ଗୁରୁତର ଅବସ୍ଥା ଥିବାରୁ ଆପଣ ସହିତ ନମିନେସନରେ ନଥିଲେ।
ନିର୍ବାଚନରେ ନମିନେସନରେ ଯାଇନଥିଲେ। ଆଉ ନହେଲେ ମୁଁ ପ୍ରତ୍ୟେକ ନିର୍ବାଚନରେ ସେ ଅଧା କାମ ସେ କରନ୍ତି।
ଶ୍ରୀଯୁକ୍ତ ଓରାମ, ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହେଲେ, ସେ ଅନୁଭବ କଲେ ଯେ ଇଏ ବିଭାଗ ଖୋଲିବା କଥା, ଆଦିବାସୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ ଖୋଲିବା କଥା। ଇଏ କ୍ରେଡ଼ିଟ୍ ତ ବାଜପେୟୀଙ୍କୁ ଯିବ।
ଦିଏ ନିଶ୍ଚିତ।
ଏବଂ ଆପଣଙ୍କୁ ପ୍ରଥମ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ନିଯୁକ୍ତ ଦେଇଥିଲେ। ତ କ'ଣ ଖୁସି ଲାଗେ ଆପଣଙ୍କୁ?
ସେ ବି ଗୋଟେ କାହାଣୀ ଅଛି।
ହଁ, କହୁନାହାନ୍ତି।
ଆପଣ 1999 ମସିହାରେ ଯେତେବେଳେ ଆମେ ଜିତିକିରି ଗଲୁ, ଓଡ଼ିଶାରୁ ବିଜେପି କୋଟାରେ ଦୁଇ ଜଣ ମନ୍ତ୍ରୀ ହେବେ, ଏ କଥା ପ୍ରାୟ ପ୍ରାୟ ମିଡ଼ିଆରେ ଚର୍ଚ୍ଚା ହେଉଥିଲା। ଡକ୍ଟର ଦେବେନ୍ଦ୍ର ପ୍ରଧାନ, ସେ ତ ଆଗରୁ ମନ୍ତ୍ରୀ ହେଇଥିଲେ 98ରେ, ତ ତାଙ୍କର ହେବାର ଅଛି ଆଉ ମୋର ଗୋଟେ ହେବାର ଅଛି। ତ ଦୀପକ ଚୋପ୍ରାଙ୍କର ଫୋନ୍ ଆସିଲା ଆଡ଼ଭାନୀଜୀଙ୍କର ଅଫିସରୁ, କହିଲେ କାଲ ଆପକୋ ମନ୍ତ୍ରିମଣ୍ଡଳ ମେଁ ଶପଥ ଲେନେ କେ ଲିଏ ଜାନା ହେ। ଏତିକି କହିଦେଲେ। ମୁଁ କହିଲି thank you sir, ଧନ୍ୟବାଦ, ଆଡ଼ଭାନୀଜୀ ବୋଲେ ହେଁ ପ୍ରିପେୟାର କରୋ ବୋଲିକିରି କହିଲେ ଆଉ ସେ ଟେଲିଫୋନଟା କାଟିଦେଲେ। ଆଚ୍ଛା, ମୁଁ ଜାଣିପାରିଲିନି ଯେ ମୁଁ କ'ଣ ମନ୍ତ୍ରୀ ହେଉଛି। ରାତି 4ଟାରେ କ୍ୟାବିନେଟ୍ ସେକ୍ରେଟାରୀରୁ ଗୋଟେ ଚିଠି ଆସିଲା ମୋତେ ଠକ୍ ରାତି 4ଟାରେ।
ରାତି 4ଟାରେ?
ସେତେବେଳେ ଗୋଟେ ଆଟାଚ୍ ଅଫିସର ଆଉ ଗୋଟେ PSO ଆସିଥାଏ। ତ ମୁଁ ସେଟାକୁ ଖୋଲିଲି ଆଉ ଦେଖିଲି ଯେ ସେଥିରେ କ୍ୟାବିନେଟ୍ ମିନିଷ୍ଟର ଲେଖା ହେଇଛି। ମୁଁ ନିଜକୁ ନିଜେ ବିଶ୍ୱାସ କରିପାରିଲିନି। ଗଲି ଆଉ ମୁହଁ ଆଉ ଥରେ ଧୋଇଲି, ଏକ ଗ୍ଲାସ୍ ପାଣି।
କାଳେ ନିଦରେ ଭାବି ଦେଉଛି ବୋଲି।
ଫେର ଦେଖିଲି, ଫେର କ୍ୟାବିନେଟ୍ ମିନିଷ୍ଟର ଲେଖା ହେଇଛି। ତାପରେ ସେଠୁ ଆଉ ଏକ ଗ୍ଲାସ୍ ପାଣି ପିଇଲି। ତ ମାନେ ଆପଣ ଖୁସି ମାନେ କ'ଣ ଏଟା?
ଖୁସି ଖବରରେ ପାଣି ପିଇ ପକେଇଲେ।
ଆରେ, ମୁଁ କ୍ୟାବିନେଟ୍ ମିନିଷ୍ଟର ହେବି ଏଇଟା ମୁଁ କେବେ ଭାବିଥିଲି କି? ଆଉ ସେ ଚିଠି ପାଇଲା ପରେ ଏଇଟା ଗୋଟେ ରକମ ମୋତେ ମୋର ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଥିଲା ଯେ ମୋତେ କ୍ୟାବିନେଟ୍ ମିନିଷ୍ଟର ବାଜପେୟୀଜୀ କରୁଛନ୍ତି। ମୁଁ ଭାବି ପାରିଲିନି, ଚିନ୍ତା କରିପାରିଲିନି।
ତିନି ତିନି ଥର ଆପଣ ଆଦିବାସୀ ଉନ୍ନୟନ ମନ୍ତ୍ରୀ ହେଇଛନ୍ତି, ଜନଜାତି ମନ୍ତ୍ରୀ ହେଇଛନ୍ତି। ଆପଣଙ୍କ କେଉଁ କାମ ପାଇଁ ବା କେଉଁ କାମ ଗୋଟେ କାଳଜୟୀ କାମ କରିଛନ୍ତି ଯାହା ପାଇଁ ଆଦିବାସୀ ଆପଣଙ୍କୁ ସବୁଦିନ ମନେ ରଖିବେ?
ମନ୍ତ୍ରାଳୟ ପ୍ରଥମ କଲି, ଆପଣଙ୍କର କମିଶନ ନୂଆ ବନା ହେଲା, ନୂଆ ଫାଇନାନ୍ସ କର୍ପୋରେସନ୍ ତିଆରି କରାଗଲା। ଆପଣଙ୍କର ଏବେ ଯେଉଁଟା ମାନେ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ସେ ସମୟରେ ଚାଲୁ କରିଥିଲୁ ଆମେ, ତାର ଏବେ କମିଶନରେଟ୍ ତିଆରି ହେଇଛି, National Education Society for Tribal. ଏ ପ୍ରକାର ମେଜରିଟି କାମରେ ଟ୍ରାଇବାଲ ମନ୍ତ୍ରାଳୟର ବନେଇବା, ତାକୁ ସେଟଅପ୍ କରିବା ଏବଂ ତାକୁ ଚଲେଇବାରେ ମୁଁ ପ୍ରମୁଖ ଭୂମିକା, ଯେହେତୁ ପ୍ରଥମ ମନ୍ତ୍ରୀ ଥିଲି।
ନିକଟରେ ରାହୁଲ ଗାନ୍ଧୀ ଆସିଥିଲେ, ଯିଏ ଲୋକସଭାର ବିରୋଧୀ ଦଳର ନେତା, ଓଡ଼ିଶା ଆସିଥିଲେ। ସେ କହିଲେ ପେସା ଆଇନ ଲାଗୁକୁ ନେଇକି ଏଠି ଗର୍ଜିଥିଲେ ଆପଣମାନଙ୍କ ଉପରେ।
ଆପଣ ପେସା ଆଇନଟା କ'ଣ ସେ ଜାଣୁଛନ୍ତି କି? ଗ୍ରାମସଭା ହେଉଛି ଏରିଆରେ, ସେଟା କଥା ସେ ବୁଝିଛନ୍ତି କି କେବେ? ତ ସେଥିପାଇଁ ଏଇଟା ପଲିଟିକାଲ ଷ୍ଟେଟମେଣ୍ଟ ତାଙ୍କର, ବେଶୀ କହିବା କଥା ନାହିଁ। ଏଇଟା ପଲିଟିକାଲ ଷ୍ଟେଟମେଣ୍ଟ ତାଙ୍କର। ଆଉ ଏଇଟା
କିନ୍ତୁ ସେ ପଚାରିଲେ ପେସା ଆଇନ କାହିଁକି ଲାଗୁ କରାଯାଉ
ନାଇଁ, ପେସା ଆଇନର କିଛି ପରସେଣ୍ଟ ତ ଲାଗୁ ଅଛି। ଆପଣଙ୍କର ଗ୍ରାମ ସଭା ହେଉଛି, ଥ୍ରୀ ଟାୟାର ପଞ୍ଚାୟତ ରାଜରେ ଆପଣଙ୍କର ମହିଳା ରିଜର୍ଭେସନଠୁ ଧରିକିରି ବିଭିନ୍ନ
କିନ୍ତୁ ଶ୍ରୀଯୁକ୍ତ ଓରାମ, ପେସା ଆଇନ ଲାଗୁ କରିବାରେ ଅସୁବିଧା କ'ଣ ଅଛି?
ନାଇଁ, କିଛି ଅସୁବିଧା ନାହିଁ ତ।
ଆଦିବାସୀଙ୍କ ଅଧିକାରକୁ ନେଇକି ପେସା ଆଇନ।
ପେସା ଆଇନ ପାର୍ଟଲି ଏଠି ଲାଗୁ ହେଇଛି, ଏଠି କାମ ହେଉଛି, ସେଠି ନ ହେଉଛି ବୋଲିକିରି ସେମିତି ନାହିଁ। ପେସା ଆଇନ ଲାଇନରେ ହିଁ କାମ ହେଉଛି, କିନ୍ତୁ ବିଭିନ୍ନ ପ୍ରକାର କାରଣ ଅଛି।
ଆଗକୁ ଲାଗୁ ହେବ।
ଲାଗୁ ହେଇଛି, ମୁଁ କହିଲି ପରା। ପାର୍ଟଲି ଲାଗୁ ହେଉଛି, ପାର୍ଟଲି ଲାଗୁ ହେଉଛି ବା ସେ ଲାଇନରେ କାର୍ଯ୍ୟକାରୀ ହେଉଛି।
Partly ଲାଗୁ କିନ୍ତୁ କମ୍ପ୍ଲିଟଲି ଲାଗୁ ହେଉନାହିଁ।
କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଇନି, ତା ହେଇପାରେ।
ହେଇପାରେ।
ହଁ।
ଆପଣଙ୍କର ଯାହା ଆମେ ଜୀବନ କାହାଣୀ ଏତେ ସମୟ ଧରି ଆଲୋଚନା କଲେ, ଇଏ ଗୋଟେ ଇନ୍ସପାୟାରିଂ ଷ୍ଟୋରି। ଯଦି କେବେ କୌଣସି ଚଳଚ୍ଚିତ୍ର ନିର୍ମାତା ସିନେମା କରିବା ପାଇଁ ଚାହେଁ, ପରମିସନ୍ ଦେବେ?
ହଁ, ନିଶ୍ଚୟ ଦେବି। ଏଇଟା କ'ଣ ଅଛି, ମୋର ଜୀବନ ତ ଗୋଟେ ରକମ ଖୋଲା ବହି, ସମସ୍ତେ ଜାଣିଛନ୍ତି, ସବୁ ଦେଖିଛନ୍ତି।
ଆଉ ସଂଘର୍ଷରୁ ସଫଳତା।
ସଂଘର୍ଷ ବି ସମସ୍ତେ ଦେଖିଛନ୍ତି।
ସଫଳତା ବି ସମସ୍ତେ ଦେଖିଛନ୍ତି।
ଦେଖିଛନ୍ତି।
ଯଦି କେବେ କିଏ ଚଳଚ୍ଚିତ୍ର ନିର୍ମାଣ କରେ ବା ପୁସ୍ତକ ଲେଖେ, ଆପଣ ମନା କରିବେ ନାହିଁ?
ମୁଁ ମନା କରିବିନି, ମୁଁ ମନା କରିବି। ନାହିଁ।
ଆଉ ଗୋଟେ ବ୍ୟକ୍ତିଗତ ଜିନିଷ କହୁ ଦେଉନାହାନ୍ତି, କେଉଁ ରାଜ୍ୟର ରାଜ୍ୟପାଳ ହେବା ପାଇଁ ଇଚ୍ଛୁକ?
ନାଇଁ, ମୁଁ ରାଜ୍ୟସଭା ଆଉ ରାଜ୍ୟପାଳଟା କଲେ ମୁଁ ସେଠି ଯିବି ବୋଲିକିରି କହିଛି, କିନ୍ତୁ ନ ମିଳିଲେ ବି ମୁଁ ଆପତ୍ତି କରିବି ନାହିଁ। ମୋର ସେମିତି କିଛି।
ଏତେ ପଦ ପଦବୀ ପାଇଲା ପରେ ଜୁଏଲ ଓରାମଙ୍କର ଆଗକୁ ବ୍ୟକ୍ତିଗତ ଇଚ୍ଛା କ'ଣ?
ମୁଁ ବ୍ୟକ୍ତିଗତ ଇଚ୍ଛା ବହି ଲେଖିବି।
ବହି ଲେଖିବେ, ବାহ।
ମୁଁ ଲୋକଙ୍କୁ ପାଠ ପଢ଼େଇବି।
ଆତ୍ମଜୀବନୀ ଲେଖିବେ?
ଆତ୍ମଜୀବନୀ ବି ଲେଖିବି ଏବଂ ବିଭିନ୍ନ ମୋର ରାଜନୀତିକ ପାଞ୍ଚ ଟର୍ମରେ ମୁଁ ଡିଫେନ୍ସ କମିଟିର ଚେୟାରମ୍ୟାନ୍ ଥିଲି।
ଯେଉଁ ଅନୁଭୂତି।
ଏଇଟା ବି ରେକର୍ଡ଼ ଗୋଟେ। କଣ୍ଟିନ୍ୟୁଅସଲି ପାଞ୍ଚ ଥର ଡିଫେନ୍ସ କମିଟିର ଚେୟାରମ୍ୟାନ୍ ହେବା, ଏଇଟା ହେଇନାହିଁ।
ଆପଣଙ୍କ ଭଳିଆ ସଂଘର୍ଷ କରୁଥିବା ଯୁବକମାନେ, ଯେଉଁମାନଙ୍କର ରାଜନୀତିରେ ଟିକେ ଇଚ୍ଛା ଅଛି, ସେମାନଙ୍କ ପାଇଁ ବାର୍ତ୍ତା କ'ଣ?
ରାଜନୀତିଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଜବ୍, କିନ୍ତୁ ସେ ଚ୍ୟାଲେଞ୍ଜକୁ ସ୍ୱୀକାର କରିକିରି ଗଲେ ଆପଣଙ୍କର ପ୍ରତି ଯେଉଁ ଚ୍ୟାଲେଞ୍ଜ ଅଛି, ଆପଣଙ୍କର ପ୍ରତି ଯେଉଁ ଚ୍ୟାଲେଞ୍ଜ ଅଛି, ସେ ଚ୍ୟାଲେଞ୍ଜକୁ ଆପଣ ସାମ୍ନା କରିପାରିଲେ ଆପଣ ସକ୍ସେସଫୁଲ୍ ହେବେ।
ଧନ୍ୟବାଦ ସାର୍। କଥାରେ ନାହିଁ, ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସେ, ପଇସା କୌଣସି ପ୍ରତିବନ୍ଧକ ସୃଷ୍ଟି କରି ଜୁଏଲ ଓରାମ ତାର ଗୋଟେ ନିଚ୍ଛକ ଉଦାହରଣ।
ପାରିବ ନାହିଁ।
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।